ଆଜ୍ଞା, ମୁଁ ଫୁଲବାଣୀ ଗଛ ବିକୁଛି ମାତ୍ର 150 ଟଙ୍କା। କିଏ ନବ ମୋତେ DM କର ଜଲ୍ଦି। ବହୁତ ଲୋକଙ୍କର ମାଇଣ୍ଡ ଥଟ୍ ସେଥିରେ ଚାଲିଥାଏ। ମାନେ ଏତେ ସବୁ ପିନ୍ଧିଛି, ହେଲେ ବି ଥଣ୍ଡା ଲାଗୁଛି। ଥଣ୍ଡା ତ ଏଇଠି ଏରିଆରେ ଅଛି। ଆମ ବ୍ରହ୍ମପୁରରେ ଟେମ୍ପରେଚର ଦେଖିଏ ଏତେ ଥଣ୍ଡା ନାହିଁ। ବ୍ରହ୍ମପୁରର ଆଚାର, ପାମ୍ପଡ଼, ବଡ଼ି ଏଇଠି ବିକାଯାଉଛି। ମାନେ ଖାସ କରି ଆମ ବ୍ରହ୍ମପୁରର ସାମାନ ଫୁଲବାଣୀରେ। ଲୋକ କୁହନ୍ତି ବହି ପଢ଼ିଲେ କୁଆଡ଼େ ବହୁତ ଇଣ୍ଟରେଷ୍ଟେଡ୍ ହୁଏ ଆଉ ବହୁତ ଜିନିଷ ନଲେଜେବଲ୍। ମୁଁ ବି ଏଇଟା ଜାଣିଛି, ଆର୍ଟିକଲ କେବେ କେବେ ପଢ଼େ, କିନ୍ତୁ ଏତେ। What's up guys, welcome back to another new vlog. Welcome, welcome from Phulbani.
ଲାରିରାପା ଲାରିରାପା ଲାରିରାପା, ଦୁନିଆରେ ସବୁଠାରୁ ଭଲ ମୋ ବାପା। ଲାରିରାପା ଲାରିରାପା ଲାରିରାପା, ଦୁନିଆରେ ସବୁଠାରୁ ଭଲ ମୋ ବାପା। ତମ ଚାରିପାଖେ ଘୁରି ଆସିଲେ ମୁଁ ଦୁନିଆଟା ଭୁଲିଯିବି। ବେବି ମୋ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି। ବେବି ମୁଁ ବେବି, ମୁଁ ତମ ବେବି, ମୁଁ ତମ ଗେହ୍ଲା ବେବି।
କାହିଁକିନା ଏବେ ମୁଁ ଅଛି ଅଲରେଡ଼ି ଫୁଲବାଣୀରେ ଷ୍ଟେ କରିଛି। ଏବେ ଟାଇମ୍ ହେଲାଣି 8:55। ତ କାହାଣୀ ଏମିତି ଥିଲା କି ଯଦି ଆପଣମାନେ ଜାଣିନାହାନ୍ତି, ପ୍ରିଭିୟସ୍ ଦୁଇଟା ବ୍ଲଗ୍ ଯଦି ଦେଖିବେ, ମୁଁ ଫୁଲବାଣୀରେ କାହିଁକି ଅଛି ଆପଣ ଜାଣିପାରିବେ। ଯଦି ଆପଣ ଦେଖୁନାହାନ୍ତି, ମୁଁ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠି ଇଜି ହେବ କ୍ଲିକ୍ କରିବାକୁ। ସେଇଠି କ୍ଲିକ୍ କରି ଦେଖିବେ ଯଦି ଜାଣିପାରିବେ ମୁଁ କାହିଁକି ଫୁଲବାଣୀ ଆସିଥିଲି। ତ ଫୁଲବାଣୀ ଯେମିତି ଏବେ ଆସିଛି, ଏବେ ହେଉଛି ସନ୍ଧ୍ୟା 8:55। ସୋ ମୁଁ ଭାବିଲି ରୁମ୍ରେ ପଡ଼ି ରହିବା ଅପେକ୍ଷା କେଉଁ ଟିକେ ବୁଲାବୁଲି ଲୋକାଲରେ କ'ଣ ଟିକେ କରିକି ଆସିବି। ସେଥିପାଇଁ ସରୋଜ ସାର୍ ଯେଉଁ ଅଛନ୍ତି ଯିଏ, ମୁଁ ତାଙ୍କରି ପାଇଁ ଆଜି ଆସିଥିଲି ପ୍ରୋଗ୍ରାମକୁ। ଆକ୍ଚୁଆଲି ଫୁଲବାଣୀ ଡେରେ ଆଜି ପ୍ରୋଗ୍ରାମ୍ ଥିଲା, ସେ ପ୍ରୋଗ୍ରାମ୍ ସରିଲା, ତାପରେ ମୁଁ ଏଇଠି ଏକଲା ଅଛି ଏବେ। ସୋ ସେଥିପାଇଁ ଭାବିଲି ଚାଲ ସରୋଜ ସାର୍ଙ୍କ ଘରୁ ଯିବା ପୂର୍ବରୁ ରାସ୍ତାରେ ମୁଁ ଆସିଲା ବେଳକୁ ଗୋଟେ ଦେଖିଲି ପୁସ୍ତକ ମେଳା ପଡ଼ିଥିଲା। ସୋ ଫୁଲବାଣୀ ତ କେବେ ମୁଁ ଏକ୍ସପ୍ଲୋର କରିନି ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ମାନେ ଆଜି ଏକ୍ସପ୍ଲୋର କରିବି କେମିତି କ'ଣ ଅଛି। ପୁରା ତ ଏବେ ରାତି ଭିତରେ ଏକ୍ସପ୍ଲୋର କରିହେବନି। ମୁଁ ଭାବିଛି କାଲି ଡେରେ ଟିକେ ଯଦି ସମୟ ହେଲା ତ ଏକ୍ସପ୍ଲୋର କରିପାରିବି କ'ଣ କ'ଣ ଜାଗା ଅଛି କ'ଣ ନାହିଁ। ସୋ ଏବେ ଏଇ ଟାଇପ୍ର କିଛି ଗୋଟେ ରୁମ୍ଟା ଅଛି, ମୁଁ ଆପଣଙ୍କୁ ରୁମ୍ ଟୁର୍ ଟିକେ ଦେଇଦେଉଛି। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯେମିତି ରୁମ୍କୁ ଏଣ୍ଟ୍ରି କରିବା, ଇଏ ଟେବୁଲ୍ଟି ମିଳିବ ଯାହାକି ବସା ଉଠା କରିପାରିବେ। ଏଇଠି ମୁଁ ଦେଖିପାରୁଥିବେ ୱାଚ୍ ଆଣ୍ଡ ନେକ୍ ବ୍ୟାଣ୍ଡ ପକାଇ ଦେଇଛି। ଆଣ୍ଡ ଇଏ ଗୋଟେ ବେଡ଼୍ ମିଳିଛି ଯାହାକି ଦୁଇଟା ପିଲୋ ଅଛି, ଦୁଇ ଜଣ ଶୋଇବା ଜାଗା ଅଛି। ବଟ୍ ଭାଗ୍ୟ ଖରାପ ଆମ ପାଇଁକି ତ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ନାହିଁ ସାଇଡ଼୍ରେ ଶୋଇବାକୁ। ଏକଲା ମଣିଷ କ'ଣ କରିବା, ଏକଲା ହିଁ ଦୁଇଟା ଜାଗାରେ କଭର କରିବାକୁ ପଡ଼ିବ। ମୋ ପିଲୋକୁ ଧରି ଗାର୍ଲଫ୍ରେଣ୍ଡ ଭାବି ଶୋଇବାକୁ ପଡ଼ିବ।
साला ये दुख का खत्म नहीं होता बे।
ସୋ ଆସୁ ଆସୁ ଏମିତି ସବୁ କିଛି ପକାଇ ଦେଇଛି। ଆକ୍ଚୁଆଲି ଏଇଟା ବାହାର କରିଛି ଏବେ ପିନ୍ଧିକି ପୁସ୍ତକ ମେଳା ଯିବାକୁ। ଜ୍ୟାକେଟ୍ ବି ଧରିଛି, କାଳେ ଯଦି ଶୀତ ହେଲା। ଫୁଲବାଣୀରେ ଅଲରେଡ଼ି ଏବେ ଶୀତ ଅଛି ଭାଇ, ବ୍ରହ୍ମପୁରରେ ନାହିଁ, ଫୁଲବାଣୀରେ ଅଛି। ସୋ ଏମିତି କିଛି ଅଛି। ଏଇଠି ଗୋଟେ ଡେସ୍କ ଟାଇପ୍ ଅଛି ଯାହାକି ଟେଲିଫୋନ୍ଟା ଅଛି, ମୋର ଏସେସରିଜ୍ ମୋବାଇଲ୍ ରଖିଛି। ଆଉ ଏଇଠି ଦେଖିପାରୁଥିବେ ହେଲମେଟ୍, ସେ ସରୋଜ ଭାଇର ଗୋଟେ, ମୋର ଗୋଟେ ହେଲମେଟ୍ ଏଇଟା ରହିଯାଇଛି। ସୋ ଏଇଠି କିଛି ବ୍ଲାଙ୍କେଟ୍ ତାଙ୍କେ ଦେଇଥିଲେ, ମୋ ସାର୍ଟଟା ସେଇଠି ରହିଛି। ଇଏ ରହିଲା ଛୋଟିଆ ଟିଭିଟିଏ, ଆଉ କିଛି ତ ନାହିଁ ଏଇଠି। ଇଏ ଏମିତି କିଛି ଅଛି ଏପଟେ। ଏଇଠି ଯଦି ଆମେ ସ୍କ୍ରିନ୍ଟାକୁ କାଢ଼ିବା ତ ଏ ଟାଇପ୍ର କିଛି ଗୋଟେ ମିରର ଲାଗିଛି, ଦେଖିପାରୁଥିବେ। ମାନେ ଏଇଟା ଆକ୍ଚୁଆଲି ୱିଣ୍ଡୋଟା ଏମିତି ବାହାରିବ। ଏ ହେ ବାପା, ବହୁତ ଖରାପ ଦେଖାଯାଉଛି ଏখাନେ। ସୋ ଏମିତି କିଛି ଅଛି। ସୋ ଏଇ ସାମ୍ନାରେ ଗୋଟେ ଦେଖିପାରୁଥିବେ ମିରରଟିଏ ମିଳିଛି ଏମିତି ସୁନ୍ଦର ସୁନ୍ଦର, ଯେମିତିକି ଫ୍ରେମ୍ରେ ଗୋଟେ ହିରୋଟା ଅଛି, ଦେଖିପାରୁଥିବେ।
କି କଥା।
ବ୍ଲାକ୍ ଟି ସାର୍ଟ ପିନ୍ଧି ହିରୋ ଲାଗୁଛି ନା ଲାଗୁନି? ମେକଅପ୍ ନେଇନି, ହଁ ଲାଗିବ, ମେକଅପ୍ ଟିକେ ହେଇଗଲେ ହିରୋ ଲାଗିବ। ସୋ ବାସ୍ ଇଏ ଥିଲା ଏଣ୍ଟ୍ରାନ୍ସ ଏଇଠିର। ଏଇଠି ଚପଲ, ସୁ, ମୁଁ ଚପଲ ସବୁବେଳେ କ୍ୟାରି କରେ, ସେଥିପାଇଁ ମାନେ ବାଥରୁମ୍ ଫାଥରୁମ୍ ଯିବାକୁ ହେବ। ସୋ ୱାଟର ବାଟଲ, ବାସ୍ ଇଏ ରହିଲା ରୁମ୍ ଟୁର୍। ସୋ ଫୁଲବାଣୀରେ ତ କେବେ କିଛି ଏ ଟାଇପ୍ର ହେଇନଥିଲା, ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଏକ୍ସପିରିଏନ୍ସ ହେଉଛି, ରୁମ୍ ନେଇକି ଅଛି ଏକଲା। ସୋ ଫଟାଫଟ ଚାଲ, ଆଉ ଡେରି କରିବାନି। ରୁମ୍ ଟୁର୍ ତ ଦେଇଦେଲି। ଏବେ ହୋଟେଲ ମୁଁ ଅଛି, ଏଇଟା କ'ଣ ଡ୍ରିମ୍ ଲ୍ୟାଣ୍ଡ। ତ ଆର ବାହାରକୁ ବାହାରିକି ଯିବା, ପୁସ୍ତକ ମେଳା ଟିକେ ବୁଲି ଆସିବା। ଆଉ ଇଏ ଯେଉଁ ଅଛି, ଇଏ ହେଉଛି ମିଟିଂ ପଏଣ୍ଟ। ମାନେ ଆପଣ ଯେତେବେଳେ ମିଟିଂ କରିବାର ଥାଏ ନା, ସେ ସମୟରେ ଆପଣ ଏଣ୍ଟ୍ରି କରିପାରିବେ। ଏମିତି ଏମିତି ଯଦି ଆସିବେ, ଏମିତି ଆସିବେ, ଏମିତି ଆସିବେ, ଇଏ ରହିଲା ମିଟିଂ ପଏଣ୍ଟ।
ये क्या है?
ବହୁତ ଲୋକଙ୍କର ମାଇଣ୍ଡ ଥଟ୍ ସେଥିରେ ଚାଲିଥାଏ। ମାନେ ଯେତେବେଳେ ଆମେ ବସିଥାଉ ନା, ସେ ସମୟରେ ଥଟ୍ ପ୍ରୋସେସ୍ ସ୍ପିଡ଼ ଚାଲେ, ଖାସ କରି ଆପଣ ସମସ୍ତେ ନୋଟିସ୍ କରିଥିବେ। ତ ସେଥିପାଇଁ ୟାକୁ କୁହାଯାଏ meeting point. All right guys, finally ready ହେଲି। ଦେଖିପାରୁଥିବେ ମୋର ଥିଲା 117 ନମ୍ବର ରୁମ୍। ଏଇଠି ଆମ ଅଛନ୍ତି ସାମ୍ନାରେ ଦେଖିପାରୁଥିବେ ପ୍ରଭୁ ଶ୍ରୀ ଗଣେଶ। ତ ଏଇଠି ଆମର ଗାଡ଼ିଟା ପାର୍କ କରାଯାଇଛି, ଦେଖିପାରୁଥିବେ ସାଇଜ୍ ଉପରେ ଅଛି ଗାଡ଼ିଟା। ତ ଗାଡ଼ି ବାହାର କରିବା।
ଯିବା। ଆମ ଗାଡ଼ି ଟିକେ ଏବେ ନୂଆ ନୂଆ ଦେଉଛି, କାହିଁକିନା କାଲି ଟିକେ କାମ ହେଇଛି ଗାଡ଼ି। ଓହୋ, ଫାଇନାଲି ଫୁଲବାଣୀ ସହରରେ ଆମର ବାଇକ୍ ଚାଲୁଛି, ପୁଣି ରାତିରେ। ସବୁବେଳେ ଦିନରେ ଚାଲିଥାଏ, ରାତିରେ ଫାର୍ଷ୍ଟ ଟାଇମ୍ ଆଜି। ମୋତେ ତ ଏମିତି ଲାଗୁଛି ମୁଁ ଫୁଲବାଣୀ ନାହିଁ, ଯେମିତି ଆମ ବ୍ରହ୍ମପୁର ଅଛି ସେମ୍ ଫିଲ୍ ହେଉଛି, କିଛି ବି ଡିଫରେଣ୍ଟ ଲାଗୁନି, ସେମ୍ ସେମ୍ ଲାଗୁଛି। ସେଇ ଯେଉଁ ମେନ୍ ମାର୍କେଟଟା ଥିଲା ଆମ ବ୍ରହ୍ମପୁରରେ ଅଛି ଅନ୍ନପୂର୍ଣ୍ଣା ମାର୍କେଟ, ମୋତେ ସେମ୍ ଫିଲ୍ ହେଉଥିଲା। ଆଉ ଏବେ ଦେଖିପାରୁଥିବେ ନର୍ମାଲ୍ ଅଛି ୱେଦର। ଭାଇ, ଏଇଠି କ'ଣ ଥଣ୍ଡା ଅଛି, କ'ଣ କହିବି, ମାନେ ଏତେ ସବୁ ପିନ୍ଧିଛି ହେଲେ ବି ଥଣ୍ଡା ଲାଗୁଛି। ଥଣ୍ଡା ତ ଏଇଠି ଏରିଆରେ ଅଛି। ଆମ ବ୍ରହ୍ମପୁରରେ ଟେମ୍ପରେଚର୍ ଦେଖିବେ ଏତେ ଥଣ୍ଡା ନାହିଁ, ଗରମ ଫିଲ୍ ହୁଏ। କିନ୍ତୁ ଫୁଲବାଣୀ ଆଉ ଦାରିଙ୍ଗବାଡ଼ି ଏସବୁ ତ ଥଣ୍ଡା ପାଇଁ ଫେମସ୍, ଆପଣମାନେ ଜାଣିଥିବେ। ଆଉ ଥଣ୍ଡା ଯଦି ନ ହେବ ସେ ଫୁଲବାଣୀର ମଜା କ'ଣ, ହଁ କି ନାହିଁ? ଆପଣମାନେ ଯଦି ଫୁଲବାଣୀରୁ କେହି ଦେଖୁଛନ୍ତି ତାହେଲେ ନିଶ୍ଚିତ ଆପଣଙ୍କ ରାୟ ମୋତେ କମେଣ୍ଟ ସେକ୍ସନରେ ଦେଇପାରିବେ। ଚାଲନ୍ତୁ ରାସ୍ତା ଟିକେ ଫୋକସ୍ କରିବା। ଏଇଠି କେଉଁଠି ବୋଧେ ଥିଲା ସେଇ କ'ଣ କହୁଛନ୍ତି ସେଇଟା ପୁସ୍ତକ ମେଳାଟା। ମୁଁ ତ ରାସ୍ତା ଜାଣିନି, ନୂଆ ନୂଆ ତ ଦେଖିବା। ସେଇ ପୁସ୍ତକ ମେଳା ଯିବା, ଗଲା ପରେ ସୁରଜ ସାର୍ଙ୍କର ଘରକୁ ଟିକେ ଯିବା।
2,000 years later.
Okay guys, finally ପହଞ୍ଚିଗଲୁ ଏଇଠି ପୁସ୍ତକ ମେଳାରେ। ଏଇଠି ତ ଗେଟ୍ ଏଣ୍ଟ୍ରାନ୍ସ ଅଛି, ଯିବା ଭିତରୁ ଦେଖିବା। କାଇଁ ଭାଇ, ଲାଇଟ୍ ଫାଇଟ୍ କିଛି ଦେଖାଯାଉନି। ଦୂରରୁ ଲାଇଟ୍ ଫାଇଟ୍ ଦେଖାଯାଉଥିଲା, ଅନ୍ଧାର ଅନ୍ଧାର ଅଛି। ଇଏ ରହିଲା ପୁସ୍ତକ ମେଳା, ବହୁତ ସୁନ୍ଦର ହେଇଛି ଭାଇ। କ'ଣ ପଞ୍ଚଦଶ ବନସ୍ୟ ପୁସ୍ତକ ମେଳା ସାଂସ୍କୃତିକ କ'ଣ ଗୋଟେ ଲେଖା ହେଇଛି। ଏତେ ଓଡ଼ିଆ ପଢ଼ିଥିଲେ ଆଜି ମୁଁ ସାହିତ୍ୟ କବି ହେଇଥାନ୍ତି, ବୁଝିଲେ। ୱାଓ ଭାଇ, ଏଇ ଜିନିଷ ଦେଖି ମଜା ଆସିଲା। ବ୍ରହ୍ମପୁରର ଆଚାର, ପାମ୍ପଡ଼, ବଡ଼ି ଏଇଠି ବିକାଯାଉଛି। ମାନେ ଖାସ କରି ଆମ ବ୍ରହ୍ମପୁରର ସାମାନ ଫୁଲବାଣୀରେ ସେଲ୍ ଲାଗିଛି, ପୁଣି ସେ ଷ୍ଟଲ୍ ଲାଗିଛି। ଏ ଜିନିଷ ଦେଖିକି ଗୋଟେ ଫିଲ୍ ହେଲା ପ୍ରାଉଡ଼ ଯେ ହଁ, ଆମେ ଗୋଟେ ବ୍ରହ୍ମପୁରିଆ। ସୋ ଗାଇଜ୍, ପୁସ୍ତକ ମେଳା ଆସିଲୁ ସିନା, ଏତେ ସବୁ ଚାରିଆଡ଼େ ବୁଲି ବୁଲି ଦେଖିଲି, ଏତେ ସବୁ ବହି ଦେଖାଯାଉଥିଲା, ବଟ୍ ଗୋଟେ ବି ବହି ମୁଁ କେଉଁଠି ପଢ଼ିନି, କାହିଁକିନା ବୁକ୍ରେ ସେତେ ଇଣ୍ଟରେଷ୍ଟେଡ଼ ନାହିଁ। ବଟ୍ ଲୋକ କୁହନ୍ତି ବହି ପଢ଼ିଲେ କୁଆଡ଼େ ବହୁତ ଇଣ୍ଟରେଷ୍ଟେଡ଼ ହୁଏ ଆଉ ବହୁତ ଜିନିଷ ନଲେଜେବଲ୍। ମୁଁ ବି ଏଇଟା ଜାଣିଛି, ଆର୍ଟିକଲ୍ କେବେ କେବେ ପଢ଼େ, କିନ୍ତୁ ଏତେ ସବୁ ବହି ଦେଖିଲା ପରେ କେଉଁ ବହିକୁ ଷ୍ଟଡ଼ି କରିବ ସେଇଟା ଟିକେ ଭଲ ଲାଗିଲାନି, ମାନେ ଜାଣିପାରିଲିନି, କନଫ୍ୟୁଜ୍ ହେଇଗଲି। ଯେଉଁମାନେ ପ୍ରେମିକ ମାନେ ଲେଖକ ଅଛନ୍ତି, ସାହିତ୍ୟ କବି ମାନେ ଖରାପ ଭାବିବେନି, ମୋର ଟିକେ ବୁକ୍ ଉପରେ ଇଣ୍ଟରେଷ୍ଟେଡ଼ ନାହିଁ, ବାକି ଅନ୍ୟ ଜିନିଷ ଟେକ୍ନୋଲୋଜି ଉପରେ ଇଣ୍ଟରେଷ୍ଟେଡ଼। ତ କାହାର କେଉଁ ପେସେଣ୍ଟ ଥାଉଛି, ବଟ୍ ଯେଉଁମାନେ ବୁକ୍ ଉପରେ ଇଣ୍ଟରେଷ୍ଟେଡ଼ ଥିବେ ସେମାନେ ଯଦି ଏଇ ମେଳାକୁ ଆସିବେ ତ ଭରପୁର ଭାବେ ବୁକ୍ସ ଗୁଡ଼ା ବିକ୍ରି କରାଯାଉଛି। ଆପଣଙ୍କର ମନପସନ୍ଦର, ଆପଣ ଯେଉଁ ରିଲେଟେଡ଼ ଆପଣ ଇଣ୍ଟରେଷ୍ଟେଡ଼ ଥିବ, ସେଗୁଡ଼ା ନେଇକି ଆପଣ ନିଜର ନଲେଜ ଗେନ୍ କରିପାରିବେ। ଆଜ୍ଞା, ମୁଁ ଫୁଲବାଣୀ ଗଛ ବିକୁଛି ମାତ୍ର 150 ଟଙ୍କା। ସୋ ଫାଇନାଲି ଗାଇସ୍, ଦେଖିପାରୁଥିବେ ଏଇଠି ଗୋଟେ ଜିନିଷ ଦେଖି ହସ ଲାଗିଲା, ଯାହାକି ଆପଣ ସବୁ ସୋସିଆଲ ମିଡ଼ିଆରେ ଦେଖିଥିବେ ଏ ଜିନିଷ, ଯାହାକି ହାକି ବିକି ଆଦିବାସୀ ଆୟୁର୍ବେଦିକ ଅଏଲ। ଏଇଠି ବି ମେଳାରେ ବି ବିକିଲେଣି ଭାଇ। କୋଉଠି ଆଉ ଆଡଭର୍ଟାଇଜ ନ କରିକିନା ଯୋଉଠି ଦେଖିବେ ସେଇଠି ଭାଇ ଆଦିବାସୀ ହେଇରଲି, ଆଦିବାସୀ ହେଇରଲି ଚାରିଆଡ଼େ। ଲାଷ୍ଟକୁ ମେଳାକୁ ବି ଛାଡ଼ିଲେନି, ମେଳା ଭିତରେ ବି ସେଇ ଜିନିଷ।
ୱାଓ, କଲା। मजा आ गया। ଓକେ, ଫାଇନାଲି ଗାଇସ୍, ବୁଲାବୁଲି ସରିଲା, ଯେତିକି ବୁଲିବାର ଥିଲା ବୁଲିଲୁ। ଆକ୍ଚୁଆଲି ସରୋଜ ସାର୍ ଆସିକି ବାହାରେ ୱେଟ୍ କରିଛନ୍ତି, ସେଥିପାଇଁ ମୋତେ ଫଟାଫଟ ଯିବାକୁ ପଡ଼ିବ। ସରୋଜ ସାର୍ କିଛି କାମରେ ବାହାରକୁ ଯାଇଥିଲେ, ବାହାରେ ଅଛନ୍ତି, ତାଙ୍କ ଘରକୁ ଯିବାକୁ ପଡ଼ିବ। ସେଥିପାଇଁ ଫଟାଫଟ ମୁଁ ଏ ଭିତରେ ଯେତିକି ପାରିଲି ସେତିକି ସୁଟ୍ କଲି, ଆପଣଙ୍କୁ ଦେଖେଇ ପାରିଲି। ପୁରା ଏକ୍ସପ୍ଲୋର କରିବାକୁ ଆହୁରି ହାଫ୍ ଆନ୍ ଆୱାର ଲାଗିବ ସୁଟ୍ କରିବା ପାଇଁ। ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି, ଭିଡ଼ ବି ବନୁଛି। ସୋ ଯିବା, ବାହାରିବା, ସାର୍ ବାହାରେ ଏକା ୱେଟ୍ କରିଛନ୍ତି। ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସରୋଜ ସାର୍ଙ୍କର ଏଇ ଷ୍ଟୁଡ଼ିଓରେ। ମୋ ଫ୍ରଣ୍ଟରେ ଅଛି କ୍ୟାମେରାମ୍ୟାନ୍କୁ ରିକ୍ୱେଷ୍ଟ କରିବି ଷ୍ଟୁଡ଼ିଓ ଦେଖେଇଦେବେ। ତ ସରୋଜ ସାର୍ ବହୁତ ସୁନ୍ଦର ଭାବେ ଘର ଭିତରେ ଗୋଟିଏ ମିନି ଷ୍ଟୁଡ଼ିଓ ବନେଇଛନ୍ତି। ଆଉ କିଛି ମାନେ ଦିନ ମଧ୍ୟରେ ଆପଣ ସମସ୍ତଙ୍କୁ ଫୁଲବାଣୀରେ ଗୋଟେ ନ୍ୟୁ ଷ୍ଟୁଡ଼ିଓ ଦେଖିବାକୁ ମିଳିବ, କାହିଁକିନା ସାର୍ ଏବେ ପ୍ରିପାରେସନ୍ରେ ଅଛନ୍ତି। ଯେତେବେଳେ ଲଞ୍ଚ ହେବ, ନିହାତି ଭାବେ ଆମକୁ ଯଦି ଇନଭାଇଟ୍ ଆସେ ସରୋଜ ସାର୍ଙ୍କ ତରଫରୁ, ନିହାତି ଭାବେ ଆମେ ଆସିବୁ, ସେଇଥିରେ ଜଏନ୍ କରିବା। ଆଉ ନୂଆ ନୂଆ ଗୀତ ରେକର୍ଡ଼ିଂ ସବୁକିଛି ହେବ ସରୋଜ ସାର୍ଙ୍କ ଷ୍ଟୁଡ଼ିଓରେ। ସେତେବେଳେ ନାଁ କ'ଣ ରହିବ ଷ୍ଟୁଡ଼ିଓର ତ ଜାଣିନି। ଯେମିତି କଟକରେ ଅଛି SR studio, Milan studio, RR studio, କ'ଣ କ'ଣ ସେ ଷ୍ଟୁଡ଼ିଓ ଅଛି, ଫୁଲବାଣୀରେ ବି କ୍ରେଜ୍ ହେବା ଦରକାର ନା କ'ଣ କହୁଛନ୍ତି? ତ ଏଇସବୁ ନିଶ୍ଚିତ ଭାବେ ହେବ। ଏବେ କିଛି ଆସିଥିଲୁ, ଏବେ ଡିସ୍କସ୍ କରୁଥିଲୁ ଏଇଠି ବସିକି, ମଜା ଲାଗିଲା ଦେଖିକି ଷ୍ଟୁଡ଼ିଓ। ଖାସ କରି ଯେତେବେଳେ ମୋ ହାତରେ ମାଇକ୍ ଆସେ, କହିବାକୁ ମଜା ଆସେ ଟିକେ।
मैनू चढ़िया इश्क में रंग तेरा, एक हो